ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛି ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ଏଇଟା ଆମ ଝରକାରେ ରଖିଦେଲି ନ ଆପଣମାନଙ୍କୁ, ଆଉ ମୁଁ ଇହାଦେ ଷ୍ଟାର୍ଟ କରମି ଆଜି ଗୁରୁବାରର ଭ୍ଲଗିଂ। ତ ରନ୍ଧା ଘରକେ ଆସି ସାରିଲିନ ରେଡ଼ି ହେଇକରି, ମା ପୂଜା କରୁଛନ୍, ପଛଆଡ଼େ ବାଜୁଛେ ଲକ୍ଷ୍ମୀ ପୁରାଣ, କପିରାଇଟ୍ ଲାଗ୍ବା କି କାଣା? ଯଦି କପିରାଇଟ୍ ଲାଗ୍ବା ତ ମୁଇଁ ଏଇ ଜାଗାରେ ଭଏସ୍ ଓଭର କର୍ମି। ତ ପହଲା କେଶୁକେ ବଟେଇ ଦଉଁ, ତାର ସ୍କୁଲ ଟାଇମ୍ ହେଲାନ, ତାରପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ନୂଆ ପୁରୁଣା ଯେନ୍ମାନେ ବି ଯୋଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ମୁଇଁ କେଶୁର ଟିଫିନ୍ ଯାହା ଖାଇକିରି ସେ ଯାଏସି ସେଟା ପହଲା ବାହାର କରିଦେସି।
ସିଦିନ ଷ୍ଟାର୍ଟ ଆଉ ତାର୍ ହଦରିଆପନ୍ ବି ଷ୍ଟାର୍ଟ ହେଇଗଲାନ। ତାର୍ ବାହାରେ ସ୍କୁଲର ପାଠପଢ଼ାର ପ୍ରେସର୍ ବି ହେଲାନ ବେଲେ ତାକେ ଆଉ ସ୍କୁଲ ଯିବାକେ ଇଚ୍ଛା ନାଇଁନ। ମୁଇଁ ଇଟା ତାକେ କହିଦେଲି, ଗରୁଡ଼ ପକ୍ଷୀ ଲେଖେ କାଁ ହେଲେ ଶୁଇଛୁ, ଏନ୍ତା ଦିଶୁଛୁ ବୋଇଲି ଯେ ତାର୍ ଇଗୋ ଟିକେ ହର୍ଟ ହେଇଗଲା ଆଉ ମତେ ଏଇଟା ଡରା ଧମକା କରୁଛେ। ଖାଇସାରିଲା ବାଦ ତାପରେ ଡ୍ରେସ୍ ଚେଞ୍ଜ କରାବେ ତାର୍ ପାପା ଆଉ ସେ ବାହାରି ପଡ଼ବା ସ୍କୁଲ। ତାକେ ଖୁଆବାର୍ ଚକ୍କରରେ ମୋର୍ ଏଫରେସ୍ ଇଆଡ଼େ ହେଇଗଲାନ ଟିକେ ଥଣ୍ଡା। ଆଜି ଟିଫିନ୍ ତ ବନେଇ ନାଇଁ ହୁଏ ତାର୍ ଲାଗି କିଛି, ହେଥିର୍ ଲାଗି ବସ୍ ଆପଲ୍ କାଟିକିରି ତାକେ ଦେଇ ଦଉଛେଁ ଟିଫିନ୍ରେ। ଟିଫିନ୍ ଭରି ସାରିଲା ପରେ ତାର୍ ୱାଟର୍ ବୋତଲ ବି ଭରି ଦଉଛେଁ। ନାକେ ଖାଲି ସେ ୱାଟର୍ ବୋତଲ ନେସି, କିଛି ପାଣି ପିଇ ନାଇଥାଏ। ଆଉ ଦିନେ ଦିନେ ମତେ କାର୍ଟୁନ୍ ଶୋ ମୋର୍ ଏନ୍ତା କହେସି କି ମା, ଆଜି ଟିଫିନ୍ ନାଇଁ ନିଏ ବୋଇଲେ କାଣା ଖାଇବୁ ବିଟୁ ବୋଇଲେ ଖାଲି ପାନି ପିଇକିରି ମୁଇଁ ଗୁଜାରା କରିଦେମି। ସେ ରିଲ୍ ମାନଙ୍କୁ ହେନ୍ତା ନେହେଲା ଜିନିଷ୍ ମାନେ ଦେଖ୍ସି ନା, ସେଥିରୁ ସେ ଶିଖିଥିସି। ଆଉ ଏବେ ଦୁଇ ବୁଢ଼ା ବୁଢ଼ୀ କଥା ଲାଗୁଛୁଁ। କାଲି ବାବୁ କାଁ କରିଛନ୍ ଜାନିଛନ୍? ପିଆଜ ଶାଗ ଆନିଛନ୍, ଗୁରୁବାର ଦିନ ରନ୍ଧା ହେବା ଆଉ ବଢ଼ିଆ ସେ ଖାଇବେ ବୋଲିକିରି। ତ ଆମେ ସମସ୍ତେ ହସି ହସି ଅଥା, ଆଉ ସେଥିରେ ସେ ଦୁକାନ ବାଲା ବି ହସିଦେଲା, ଆଜିର୍ ଦିନେ କେନ୍ତା ପିଆଜ ଶାଗ ନଉଛନ୍ ବୋଲିକିରି। ପାପା ଆଉ ମୁଇଁ କଥା ଲାଗଲୁ, କାଣା ବୁଝିଲୁ?
ମୁଁ ବୁଝିଲା ଆଉ କଣ ବୁଝତା ବୁଝିଲା।
କି ନା ବୁଢ଼ା ଏନ୍ତା ଗଲାବେଳେ କି ନାସନ୍ ମହାପୁରୁ ଅଛନ୍ ଆଜି।
Good morning.
କାଁ କର୍ମି, ଶୀତେ ଗଲେ ମତେ ପଦରା ଲାଗୁଛି, ରାନ୍ଧି ବଏସି। ମୋର୍ ଏଫରେସ୍ ପୁରା ଥଣ୍ଡା ପାଏନ୍ ହେଇଗଲାନ, ତ ଯେନ୍ତା ବି ହଉ ପିଇଦେସି ଆଉ ଫେର୍ ରନ୍ଧା ଷ୍ଟାର୍ଟ କରିବା। ରୁମାଲ ଖୋଜିଲେ ଦୁଇ ବାପ ପୁଅ, ରୁମାଲ ବାହାର କରି କରି ଦେଲି ଆର୍ ସୋଫାରେ ଛାଡ଼ିକିରି କେଡ଼େ ସୁନ୍ଦର ପଲେଇଛନ୍। ହେନ୍ତା କରସନ୍, ଲେଟ୍ରେ ଦୁଇଟା ଉଠସନ୍ ଆର୍ ଖାଲି ଦୌଡ଼ା ଦୌଡ଼ା ଭାଗା ଭାଗା ହେସନ୍। ସବୁଥର ବନଉଛେ ଖିରି, ବାକି ଆଜି ମତେ ଇଚ୍ଛା ହେଲା ସିମେଇ ବନାବାର୍ ଲାଗି। ତ କଢ଼େଇ ରଖିଦେଲି କୁନୁଟା ଗୁଟେ ଆଉ ସେଟା ଗ୍ୟାସ୍କେ ଅନ୍ କରିଦେଲି। ଏହାଦେ ଏଥିରେ ପକାମା ଘରେ ବନା ହେଲା ଦେଶୀ ଗାଈ ଘିଅ, ଆପଣମାନଙ୍କର ଭାଷାରେ ଗାଈ ଘି। ତ ମୋର୍ ମୁହଁନୁ ଟିକେ ମତେ ନିଜକେ ଅଡ଼୍ ଲାଗ୍ସି, ହେଥିର୍ଲାଗି ମୁଇଁ କହି ନାଇଁ ପାରଲି, ଫେର୍ ବି ଟ୍ରାଏ କଲି। ଆଉ ଏବେ ଏଇଟା ଗରମ ହେଲା ପରେ ମୁଇଁ ଏଥିରେ ପକେଇଦେମି କାଜୁ ଆଉ କିସମିସ୍, ସେଟାକେ ପହେଲା ଭାଜିଦେମା। ଆଉ ଗୋଟେ କଢ଼େଇ ନେଲି, ସେଥିରେ ଗୋଟେ ପ୍ୟାକେଟ୍ କ୍ଷୀର ଆଉ ଟିକେ ଯେନ୍ତା ପାଣି ମିଶାସନ୍ ହେନ୍ତା ପାଣି ମିଶେଇକରି ତାକେ ଫୁଟବାର୍ ଲାଗି ଛାଡ଼ିଦେମା। ଟିକେ ବେଲ୍ ପରେ ମୁଇଁ ଯେନ୍ ଭାଜିଥିଲି ପୁରା ଗୁଆ ଘିଅରେ ଡ୍ରାଏ ଫ୍ରୁଟ୍ସ, ଯାହା ବି ଆପଣଙ୍କର ପାଖେ ଅଛେ ଦେଇପାରବେ, ସେଟାକେ ଏହାଦେ ଦେଇଦେଲି ଆଉ ଏଟାକେ ଭଲସେ ମିକ୍ସ କରିଦେବେ, ଯେନ୍ତା ଘିର ବି ବାସ୍ନା ଆଏବା ଆଉ ଡ୍ରାଏ ଫ୍ରୁଟ୍ସ ମାନେ ଏଥିରେ ଭଲସେ ମିକ୍ସ ହେଇଯିବେ। ଏଇଟା ଯେବେ ଫୁଟବା ଷ୍ଟାର୍ଟ ହେବା, ସେଥିରେ ଲଗେଇଦେମି ମୁଇଁ ଭଜା ସିମେଇ, ଯେନ୍ଟାକି ମୋର୍ ପାଖେ ଆଗରୁ ଅଛେ। ସିମେଇ ତ ତାର୍ ହିସାବେ ହେବା। ଆଉ ସିମେଇ ଲଗେଇ ସାରିଲା ପରେ ମୁଇଁ ସେଥିରେ ଦେଇଦେମି ଚିନି। ଚିନି ଲାଷ୍ଟରେ ଏକା ଦେବେ, ନାଇଁ ତ ତଲି ଲାଗିଯାଏସି। ସେ ଭିତରେ ଭାବଲି ମୁଇଁ ଡାଲିଟାକେ ବି ବସେଇ ଦେସି ଆଉ ତାପରେ ପରିବା କଟାକୁଟି ଷ୍ଟାର୍ଟ କର୍ମି। ଆଜି ସବୁ ପରିବା ଥରେକେ କାଟିଦେମି ଆଉ ତାପରେ ରନ୍ଧା କର୍ମି ବୋଇଲେ ମତେ ଝଟ ଝଟ ସବୁ ଜିନିଷ୍ ସରିଯିବା। ଏଇଟା ବାହାର କଲି ସେପାରେଟ୍ ଲୁଣ ଆଉ ହଳଦୀ, ଯେନ୍ଟାକି ଆମେ ଗୁରୁବାର ପୂଜା ଲାଗି ଅଲଗା ରଖିଥିସୁଁ, ଛିଆଁ ଟୁଆଁ ନାଇଁ ହେଇଥାଏ। ଲୁଣ ହଳଦୀ ଦେଲା ପରେ ଏହାଦେ କୁକର୍ର ବି ସିଟି କରିଦେମା ବନ୍ଦ। ଆଉ ସିଆଡ଼େ ସିମେଇ ଲାଗି ଯେନ୍ କ୍ଷୀର ଫୁଟା ହେଇଥିଲା, ସେଟା ବି ଟିକେ ଚେକ୍ କରିଦେମା। ଆଉ ଏବେ ସବୁକେ ସିମ୍ ସିମ୍ କରିକିରି ମୁଇଁ ପହଞ୍ଚି ଗଲି ସିଧା ହଲ୍ରେ। ଫ୍ରିଜ୍ର ସୁଇଚ୍କେ କର୍ମି ବନ୍ଦ ଆଉ ଫ୍ରିଜ୍କେ ପୁରା ଖୋଲ୍ମି ଆଉ ସେନୁ ଯେନ୍ଟା ମତେ ଦରକାର ସେଟା ବାହାର କରିକିରି କଟାକୁଟି ଷ୍ଟାର୍ଟ କର୍ମି।
କାଲି ରାତିରେ ଶାଶୁ ବୋହୂ ମିଶିକିରି କରିଛୁଁ ଫ୍ରିଜଟାକେ ପର୍ଛା ସଫା। ତ ଫ୍ରିଜ୍ ଭିତରେ ଆମର୍ କି ପୁରୁଣା ଖାଇବାର୍ ଜିନିଷ୍ ଯେନ୍ଟାକି ଗିନାରେ ଟିକିଏ ଟିକିଏ ଚାମଚେ ଚାମଚେ ଥିସି, କିଛି ବି ନାଇଁନ, ଖାଲି ପନିପରିବା ପେକ୍ ଅଛେ। ଆଉ ତାର୍ ବାହାରେ ବ୍ରେଡ଼୍ ଗୋଟେ ଅଛେ, ଆଉ ଯେନ୍ତା କଡି ରହେସି, ହେଣୁଆ ରହେସି, ମିର୍ଚା ରହେସି, ଲେମ୍ବୁ ରହେସି, ହେନ୍ତା ଜିନିଷ୍ ମାନେ, ଚିଜ୍ ରହେସି, ବଟର୍ ରହେସି, ହେନ୍ତା ଜିନିଷ୍ ମାନେ ଅଛେ। ମୁଇଁ ଇତାନୁ ଆଗ୍କେ ଟ୍ରାଏ କର୍ମି କି ହେନ୍ତା ଟିକେ ଟିକେ ଜିନିଷ୍ କିଛି ଫ୍ରିଜ୍ରେ ନାଇଁ ରହେତା ବେଲେ ବହୁତ ଭଲ୍ ହେତା।
ଶୁଣ ନ, ଏଥର ଶିମ୍ବ ଠିକ୍ ବତର ହେଲା ବେଲେ ନା, ଶୁଖେଇକିରି ଡବାଟେ ଡବେ ରଖମା।
ହଁ। ଆମ୍ବିଳ ରାନ୍ଧଲେ ଆମେ ହେନ୍ତାଟା ଖାଇଛୁ, ଏତେ ଭାଜି ଦେବୁ, ଟିକେ ପକେଇ ଦେବୁ ଯେ ପରେ ଏତେ ବଢ଼ିଆ ଲାଗ୍ସି।
ଆମ୍ବିଳ ପକାଲେ ବହୁତ ଭଲ ଲାଗେ। ମୁଇଁ ଯେ ମୋର୍ ପିଉସୀ ଘରେ ବନାମି।
ମୋ ଶାଶୁ ମୋର୍ ମା ବି କରେ। ଆମେ ଫେର୍ ଏତ୍କି ମହି କେନୁ, ଦହି ମହି କେନୁ ପାଇବୁ ରେ ମା? ଆମୁଲ ଟିକେ ପକେଇଦେମୁ, ନହେଲେ ସେ ବାସି ତୁରେନ୍ ନି କେଁ, ଖରା ମାସେ ବାସି ତୁରେ ଆମିଲ।
ଯେତେ ଯାକର ଗଅଁଲିଆ ଜିନିଷ୍ ବେଲେ ମୁଇଁ ମୋର୍ ମାମୁଁ ଘରୁ ଜାଣିଛେ ନା ତ ଆମର୍ ଘରେ ଇ ସବୁ
କେନ ଆଡ଼େ ତୁମେ ଜାନବ? ତୁମେ ତ ମୂଳରୁ ସହରିଆ ନା।
ଟାଉନିଆ ବାଲେ ଆମେ।
ତମେ ମୂଳରୁ ଟାଉନିଆ। ବଏଲେ କାଣା କି ଦେଖ, ସେ ମୋର୍ ଶାଶୁ ଏଡ଼େ ଏଡ଼େ ଡବା ମାନଙ୍କୁ ଡବେ ଡବେ ରଖିଥିବେ, ଭାଜି ଦେବୁ ଆରୁ ବାସି ତୁରେ ଏଡ଼େ ଏଡ଼େ ଡେକ୍ଚିରେ ଡେକ୍ଚି ରଖିଥିବୁ, ମାନେ ହାଡ଼ିରେ ଢାପିକିରି ସେ ବାସି ପାନିକେ ପକେଇଦେବୁ, ସେଟା ଦୁରା ପକେଇଦେବୁ, ଆର୍ ସୁହ୍ଲା ବାଇଗଣ ସୁହ୍ଲା, ବାଇଗଣ ସୁହ୍ଲା ଦୁରା ପକେଇଦେବୁ, ଆର୍ ଆମିଲ ରାନ୍ଧବୁ। ସେଟା ଦୁଇ ଦୁଇ ଥାଲି। ତୋର ବାପା ତ ଆମର୍ ଘରେ ଆମିଲ ହେଇଛେ ରେ ବୋଲବେ, ରୋଡ଼ି ରୋଡ଼ି କରି ପିଇବେ। ଆରେ।
ମୋର୍ ହାତେ ପାଣି ଟିକେ ଦିଅ ତ।
ହଁ। ଫ୍ରିଜଟା କାଁ ହେଲେ ଖୁଲିକରି ନିଜେ ବଇଛୁ।
ଅଫ୍ କରିଦେଇଛେ।
ଚାରିପାଲିରେ କିଛି ନା କିଛି ଗୋଟେ ନୂଆ ଜିନିଷଟେ ଲାଗ୍ସି, ଆଉ ସେଟା ଲାଗ୍ଲା ପରେ ଯାଇକରି ଆମେ ସେ ଜିନିଷ୍ ଖାଏସୁଁ। ଯେନ୍ତାକି ଆଜି ଆମେ ଲଗାମୁ ସୁର୍ଷୋ ଶାଗ ଆଉ ଯେ ଶିମ୍ବ। ତ ଏଇଟା ସୁର୍ଷୋ ଶାଗ ବି କାଢ଼ଲି, ଆଉ ଜରିରେ ଯେନ୍ ଥିଲା ସେଟା ହଉଛେ ଶିମ୍ବ। ଆଜି ଶିମ୍ବ ତରକାରୀ କାଣା ଝକାସ୍ ବନେଇଥିଲା, the best ହେଇଥିଲା ପୁରା। ଆଉ ଯେ କାଁ କହେସନ୍, କିଛି ନାଇଁ କହନ୍। ତ ଚଲନ୍, ଆପଣମାନେ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ, ମୁଁ କଟାକୁଟି ସାରିକିରି ଫେର୍ କଥା ଲାଗୁଛେଁ। କେତେ ଥର କ୍ୟାମେରା ସାମ୍ନାରେ ଗୋଡ଼ ଦୁଇଟା ଇଆଡ଼୍ ସିଆଡ଼୍ ହଉଛେ ବୋଲେ କନଫ୍ୟୁଜ୍ ନାଇଁ ହେବେ। ଏଇଟା ହଉଛନ୍ ବାବୁ, ଅଫିସ୍ ତାଙ୍କର୍ ଯିବାର୍ ଅଛେ ବୋଲେ ସେ କେତେ ଥର ଟହଲ ମହଲ ହଉଛନ୍। ଆଉ ମୁଇଁ ଯାହା କ୍ୟାମେରାରେ ଦେଖିଲି ତ ଘାଏ ହାଫ୍ ପ୍ୟାଣ୍ଟରେ, ଘାଏ ଟ୍ରାଉଜରରେ, ଘାଏ ଜିନ୍ସରେ, ଘାଏ ନର୍ମାଲ୍ ପ୍ୟାଣ୍ଟରେ, କେତେ ଥର ସେ ଟହଲ ହେଲେନ। ହଁ, ଆଉ ଥରେ ଟାବଲରେ, ମାନେ ଚାଲିଛେନ ତାଙ୍କର୍ ଜାନା ଆନା ଡାକ୍ତରଖାନା। ଆଉ ଏହେଦେ ଆମର୍ ତ ଟିଫିନ୍ କିଛି ବନେଇ ନାଇଁ ଗୁରୁବାର ଦିନ, ଯିଏ ଯାହା ଫ୍ରୁଟ୍ସ ପତର୍ ଖାଇ ଖୁଆ ଦେସନ୍, ନା ତ ବାଲଭୋଗରେ ଯେନ୍ଟା ଲଗା ହେଇଥିସି ସେଟାକେ ଖାଏସନ୍ ଆଉ ଯିଏ ଯାର୍ କାମରେ ଯାଏସନ୍। ମୁଇଁ ଆସିଗଲି ରନ୍ଧା ଘରକେ, ଆଉ ମୋର୍ ରନ୍ଧା ଘର ହେଇଛେ ବଡ଼ା ଅବସ୍ଥା, କାରଣ ମା ଘାଣ୍ଟିଛନ୍ ଦୁଇ ଦୁଇଟା ପିଠା ମଡ଼ା କରବାର୍ ଲାଗି ଯତ୍ନି। ଚାଉଲ୍ ପିଠା କରବେ ଆଉ ସୁଜି ମଣ୍ଡା କରବେ। ଭଏସ୍ ଓଭର୍ କଲା ବେଲେ ମତେ ସୋର୍ ପଡ଼ଲା କି ଫ୍ରିଜ୍ରେ ବହୁତ ସାରା ମଣ୍ଡା ଅଛି ବୋଧେ, ତ ଖାଇବାର୍ ଲାଗି ଇଚ୍ଛା ହେଲା। ମୁଇଁ ଯାଏସିଁ ପହେଲା ଗୁଟେ ଖାଇଦେସି, ଆପଣମାନେ ଟିକେ ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉନ୍। ମୁଇଁ ଇହାଦେ ଶିମ୍ବଟାକେ ବି ସିଝାମି, ଆମ୍ବିଳ ବି ବସାମି, ଆଉ ଶାଗ ବି ସିଝେଇ ଦେମି। ଖାଲି ଗ୍ୟାସ୍କେ ଦେଖୁଥିବେ ବୋଲେ ବି ତ ଭଲ୍ ନାଇଁ ଲାଗେ, ତ କାନେ ଆପଣମାନଙ୍କର ସାଙ୍ଗେ ଲକ୍ଷ୍ମୀ ପୁରାଣ ଦଉଚେଁ ବ୍ୟାକଗ୍ରାଉଣ୍ଡରେ ମୋହନୀ କ୍ରିଏସନ୍ର। ଯେନ୍ମାନଙ୍କୁ ପୁରା ଶୁନବାର୍ ଅଛେ, ଯାଇକରି ମୋହନୀ କ୍ରିଏସନ୍ ସର୍ଚ୍ଚ କରବେ ଆଉ ସେଥିରେ ଦୁଇଟା ପାର୍ଟରେ ଲକ୍ଷ୍ମୀ ପୁରାଣ କୌଶଲୀ ଭାଷାଥି ପାଇଯିବେ।
ସିରି ସିରି ବଲି କରି ହୋ ବାଜେ ଦୁଲଦୁଲି ବଜା, ନାରଦ ବେଲେ ଲାଗୁଛେ ମଜା। କାଣା ଯେ କରୁଛନ୍ ମହାଜନ ସୁଖ ବାସି ମିଶି, ବତେ ମତେ କର ହୋ ଦଜା। ଦଜା କର ହୋ ଋଷି, ଦଜା କର, ଦଜା କର ହୋ ଋଷି, ଦଜା କର। ଧରତି ଆଏ ଝସୁଅଛେ, କେଡ଼େ ସୁନ୍ଦର ଦିଶୁଅଛେ, କାଁ କରି ଉବାଗର। ପରାଶର ଶୁନି ନାରଦ କଥା କହିଲେ ଶୁନ ରେ ବେଟା, ଭକ୍ତିର ମନେ ସଭେ କରୁଛନ୍ ଶିରୀଙ୍କର ପୂଜା ଇଟା। ମଗଶିର ମାସେ ସବୁ ଗୁରୁବାର ଲକ୍ଷ୍ମୀ କହେ ମହାମୁନି, ମତେ ମାର ପୂଜାର ପ୍ରସାଦ କରଲା କେ ଗୁନି। ପରାଶର ବୁଢ଼ା କାନକେ ସୁଆଲି, ପରାଶର ବୁଢ଼ା କାନକେ ସୁଆଲି, ହାତ ଯୁରି କରି କହିଲେ, ଶିରିର କଥା ମୁଇଁ କହୁଛେ ବାବୁରେ, ଶିରିର କଥା ମୁଇଁ କହୁଛେ ବାବୁରେ, କିଏ କାଣା କାଣା ପାଇଲେ, ପରାଶର ବୁଢ଼ା କାନକେ ସୁଆଲି।
ମୁଇଁ ସୁଜି ମଣ୍ଡା ମୁହେଁ ଭରିକିରି ପଲେଇ ଆସିଲି। ଆଉ ଆପଣ କେତେ ଦୂର ପହଞ୍ଚିଲେ? ଓହୋ, ଆମ୍ବିଳରେ ହେଦେ ଲଗା ହଉଛେ କଡି। ତ ଏମାନେ ଏନ୍ତା କରି ସବୁ ସିଝଉଥିବେ, ମୁଇଁ ଯାଏସି ଅଲଗା କାମ କିଛି ସାର୍ମି।
ତ ସବୁ ଏଇଟା ବସେଇଦେଲି। ଆଉ ପିଠା ଲାଗି ମା କରିଛନ୍, ଯତ୍ନୀ ଘାଟିଛନ୍ ବୋଲି କେଚକେଚା ହେଇଯାଇଛେ। ଚଲବା, ଆମେ ଯାଏସୁଁ ଆଉ ଥରେ ଫ୍ରେଶ୍ ବ୍ରେକ୍ଟେ ନେବାର୍ ଲାଗି। କେତେ ବେଲ୍ ଲାଗ୍ବା ଶାଗ ସବଜି ଥୋଡ଼େ ନନଭେଜ୍ ଆଇଟମ୍ ଯେ ଘଣ୍ଟା ଘଣ୍ଟା ସିଝବାକେ ଲାଗ୍ବା। ତ ସବୁ ସିଝିଗଲାନ ଆଉ ଏହାଦେ ସବୁ ପର୍ଜି ପୁର୍ଜା ଦେଲେ କାମ ହେଇଯିବା ଖତମ। ତ ଆପଣମାନେ ବିରାଜମାନ କରୁନ୍।
ଏବେ ପହେଲା ସୁରଷୋ ଶାଗକେ ପରଜିବାର ଅଛେ, ତାର୍ ପରେ ଆମ୍ବିଳ ପରଜିବାର ଅଛେ, ଆଉ ତାପରେ ରାନ୍ଧି ଦେବାର ଅଛେ ଶିମ୍ବକେ। ବେସ୍ ଏତ୍କି ହେଇଗଲେ ମୋର୍ ରନ୍ଧା ସରିଯିବା। ମା ପିଠା ମଣ୍ଡା ଛାନବେ, ତାପରେ ଭୋଗ ଲଗେଇଦେଲେ ଆଜିର୍ ପାଲେ ଗୁରୁବାର ଖତମ।
ଆମ୍ବିଳ ବସିଛେ ଆଉ ରନ୍ଧା ଟିକେ ଟାଇମ୍ ଲାଗି ସ୍ଥଗିତ ହେଲା, କାରଣ ତେଲ ସରିଗଲା। ମା ଆଉ ବାବୁ ଯାଇଛନ୍ ମାର୍କେଟ, ନେଇକିରି ଆସିବେ। ବିଲକୁଲ ବି ନାଇଁନ, ଯେନ୍ ବି ତେଲ ଅଛେ ସେଟା ନାଇଁ ଲଗେଇ ହୁଏ ଗୁରୁବାର ପୂଜାରେ। ତ ଯାଏସି ମୋବାଇଲ ଟିକେ ଡୁମି। ମୋର୍ ରନ୍ଧା ରୁନ୍ଧି ସରିଗଲା, କାଣା କାଣା ହେଇଛେ ଯେ ଦେଖାମି। ଆଉ ଏହାଦେ ମୋର୍ ବ୍ରେକ୍ ଟାଇମ୍ ଚାଲିଛେ, ବାଜିଛେ 10। ମା ବନଉଛନ୍ ପିଠା ମଣ୍ଡା, ମାନେ ବନେଇ ସାରିଲେନ, ଛାନୁଛନ୍, ତାପରେ ଭୋଗ ଲଗା ହେଇଯିବା। ଆଉ ମା ଛାନି ସାରିଲା ପରେ ମୁଇଁ ଟିକେ କୋବି ବାଇଗଣ ହେଟା ମାନେ ଟିକେ ଛାନି ଛୁନା ବି ଦେମି। ତ ଚାଲୁନ୍ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ, ଫେର୍ ଟିକେ ପରେ ଦେଖଉଛେ କାଣା ବନେଇଛେ ଆଉ କାଣା ନାଇଁଛେ। ପୂଜା ବି ସରିଲା, ଭୋଗ ବି ଲାଗିଗଲା, ଆଉ ଗୁନ୍ଦୁ ପୁଅ ବି ଆସିଗଲା। ଯାଉଁ ଦେଖମା। ଆଜି ରୁମାଲ କାଁ ହେଲାନି ନାଇଁ?
ରୁମାଲ ନା କେନ୍ତା ପକେଟରେ ନାଇଁ ନ, ଘରେ ଛାଡ଼ି ଦେଇଛୁ।
ରୁମାଲ କାଇଛେ?
ବାପା ରୁମାଲ ନେଇକୁ ଯାଇଥିଲି।
ଥିଲା ନା ବେଗରେ? ମୁଇଁ ରଖିଥିଲି। ଭଟକୁନାକୁ ସେଟା କାଣା ପାନିଆରେ କୁଣେଇ ହବ ଏଟା? ଓହୋ ମା, କେନ୍ ଦୁକାନେ ଅଟକିଥିଲୁ?
ପ୍ରୋଗ୍ରାମ ସାଧା।
କାଁ କରୁଛୁ ଏଟା? ସକ୍ସ କେବେ ଖୋଲ।
ସକ୍ସ ତ ଘରେ ଖୋଲୁଛି ସବୁଦିନ।
ଘରେ ଖୋଲଛୁ? ଏତେ ଜ୍ଞାନୀ ପଣ୍ଡିତ। ଆରେ ଭଲସେ ରଖୁଛୁ ବୋଇଲେ ପହିଲା ଜାଗା ତାର କରତୁ, ତାପରେ ରଖତୁ କି ନି?
କେନ୍ ପାଇଲୁ ଆଟମ୍ ବମ୍?
ଦେଖା।
ସ୍କୁଲ।
ହେ ଭଗବାନ!
Atom bomb.
ଆଜି ତମକୁ ଫିଲ୍ଡ କେ ଦୌଡ଼େଇ ଇନ୍ଦ୍ରି କି ନାଇଁ ହିନ୍ଦୀ?
ତୁମର ସ୍ପୋର୍ଟସ କେବେ ହେବା?
ଆଜି ଛୁଆମାନେ ଫିଲ୍ଡ କଣ?
ଲାଭ ବମ୍।
ଏ ମୁଗମଣ୍ଡାଟେ ଖାଇବୁ କେ?
ଫ୍ରିଜ ବମ୍।
ଦିଅ।
ଏଟା ଷ୍ଟାର ବମ୍।
ଦିଅ।
ପିଠାଟେ ମଣ୍ଡାଟେ ଦଉଛେ, ଖାଇଦେ, ଚାହା ଟିକେ ପିଇ। ତାପରେ ଖାଇମା, ଖାଇ ବାବୁ ଗୋଟେ ଗୋଟେ ସାବୁ ଖାଇମା ନି କାମା।
ଆଉ ଏଇଟା ହେଡ ପମ୍ପ।
ର ଖାଇସି। ତୋର ବାପାକେ ଅଥା ଲାଗୁଛି, ମତେ ଭୋକ କରୁଛେ।
ଇଏ କଣ ଭୋକ କରୁছে? ତୋର ମା ସାଙ୍ଗେ ଲାଗୁଛି। ନାଇଁ, ମୋବାଇଲ ଦାଦା ମୋବାଇଲ, ଦାଦା ମୋବାଇଲ, ଦାଦା ମୋବାଇଲ। ନାଇଁ ନାଇଁ ନାଇଁ, ପ୍ଲିଜ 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 ବେଟା, ମତେ ଅଥା ଲାଗୁଛି, ମୁଇଁ ଟିକେ ଛାଡ଼ି ଦେସି, ମତେ ଭଲ ଲାଗୁଛି।
ଏ ଦାଦାର ମୋବାଇଲ ଅଛି, ମାମାର ମୋବାଇଲ ଅଛି ନା, ତୁ ବେଲେ କାଁ ହେଲା ମୋର ମୋବାଇଲ ମାଗସୁ?
ଯା ନ ନେବୁ ବୋଇଲେ ସେ ନାଇଁ ନବ।
ନାଇଁ ନାଇଁ।
କାଣା କରବୁ ରେ ବେଟାକେ?
ଓହୋ ହୋ ହୋ। ଓ।
ଭଜା ଭାଜିବୁ, ଭାଜି ଦେ।
କେତେ କାମ କରବା ଲାଗି କହୁଛ ମତେ ବୁଝା।
ମୁଇଁ ଭଜା ସାଇଲି ନ କେତେ ତେଲ ଥଣ୍ଡା କରୁଥିବା ଖାଇବା ତ ଯାଏ।
ମତେ ଝୁମରା ଲାଗଲା।
ମନାରେ ତେଲକେ ସିମ୍ କରିଦଉଛେ କି ବନ୍ଦ କରିବି କହ।
କରିଦିଅ, ଯାଉଚା।
କାଁ ବେଲୁ?
ଯାଉଚା।
ହଁ, ସିମ୍ କରିଦେଇଛେ।
ଖାଉଛେଁ ଯେ ମୋର୍ ଶାଶ ସହି ନି ପାରବାର୍ ବୋଇଲେ ମତେ କାମ ଉପରେ କାମ ଫେର୍ ବରଗୁଛନ୍।
ହଁ, ନାଇଁ, ସିମ୍ କରିଦେଇଥିମି କାଁ ବୋଲଛେ। ସିମ୍ କରିଦେଇଥିମି ବୋଲେ ତାତୁଥିବା ତ ତୁଇ ଛାଣି ଦେବୁ। ଫେର୍ ତେଲ ହେତ୍କି ତାତଲା ବେଲକେ ବଢ଼ିଆ ଲାଗ୍ବା। ସରିଗଲା।
ମାନେ ହେଇଛେ ନାଇଁ କାଁ ଶିମ୍ବ ତରକାରୀ ପୁରା। ଯାଉଁ ଯିମା ଭାଜମା ହେଲେ ଭଜା ଭୋଗ ଲଗାବାର ଲାଗି ଯେତେ ଦରକାର ଭାଜି ଦେଇଥିଲି, ହେଲେ ଆମେ ଖାଇବା ଲାଗି। ଚା ପିଇ ସାରିଲ କେଁ?
ନାଇଁ।
ମୋର୍ ଷ୍ଟାଣ୍ଡର ଜାଗା ତ ଖାନା ପିନା ରଖିଦେଇଛେଁ, କେନ୍ତା କରିମି? ପେନ ରଖିମି ଖୁବ୍ ସେ ଜାଗା ଟିକେ। ଫାଇନାଲି ସବୁ ସରିଲା, ଭଜାଭୁଜି ହେଇଗଲା। ଆଉ ଏହାଦେ ମୁଇଁ ଏଡିଟ୍ କରସି ନା ତ ଫେର୍ କେନ୍ ଆଡ଼େ କ୍ୟାମେରା ଇଆଡ଼େ ଅଛି, ଏଡିଟ୍ କରସି ନା ତ ଫେର୍ ଲେଟ୍ ହେଇଯିବା। ସବୁ ଏଡିଟ୍ କରିକି ରଖିଦେଇଥିମି ଆଉ ଲାଷ୍ଟ ଖାଇଲା ସିନ୍ଟା ଆଡ଼୍ କର୍ମା ଆଉ ଭିଡ଼ିଓ ଅପଲୋଡ଼ କର୍ମା। ତ ଚାଲୁନ୍ କଣ୍ଟିନ୍ୟୁ ରଖିତନ୍ ଭ୍ଲଗ୍ କେ।
ତ ଏଇଟା ଆମର୍ ଖାନା ରେଡ଼ି। ସିମେଇ, ମୁଗ ମଣ୍ଡା, ଚାଉଳ ପିଠା, ତାର୍ ବାହାରେ ଭଜା ଯେନ୍ଟା ଛାନିଥିଲି, ଆମ୍ବିଳ। ଏଇଟା ହଉଛେ ସୋରଷୋ ଶାଗ, ଯେନ୍ଥିରେ କି ଶିମ୍ବ ବି ପଡ଼ିଛେ। ଏଇଟା ଶିମ୍ବ ରାଇ ପୁରା ବେଷ୍ଟ ହେଇଥିଲା। ଯେନ୍ ଭଜା ଛାନଲି, ତାର୍ ବାହାରେ ଡାଲି, ଭାତ ଆଉ ଏଇଟା ଆମ୍ବିଳ।
ଖାଇବୁ ବାବା?
ଦେଇଛେ ଫଳମୂଳ କରିକି।
କାଣା କାଣା ଖାଇବୁ ବିଚ? କାଣା କାଣା ଖାଇବୁ? ଭାତ, ଡାଲି, ଆମ୍ବିଳ। ତୋର ମୁଡ ନାହିଁ। ଆମ୍ବିଳ ନାଇଁ ଖାଇବାର ବୋଲେ କଣ ଖାଇବାର? ସେ ସବୁବେଳେ ତ ଖାଇଛୁ ଆମ୍ବିଳ। ତ ଆମେ ବସିଲୁ ଏଇଟା ଖାଇବାର ଲାଗି ଆଉ ବ୍ଲଗଟାକେ ଇନ ଏଣ୍ଡ କରୁଛେଁ।
ଆମ୍ବିଳ ଭାତରେ ବାବୁ ଜମା ଟେଷ୍ଟ ଲାଗ୍ସି।
ଟ୍ରାଇପଡ୍ ହାଡ଼େ ଅଛି, ଆଉ ଆନି ନି ପାରେ, ଭୋକ କଲାନ ବହୁତ ଜୋର। କାଲି ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗରେ। ଆଜି ଲାଗି ରହିଲି, ଜୁହାର।